ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ବର୍ତ୍ତମାନ ମୁଁ ଗୋଟେ ରେସିପି ନେଇ ଆସିଛି, ଯେଉଁଟାକି ଆମେ ଘରେ ବନେଇକି ଖାଇପାରିବା। ଯେତେବେଳେ ଇଚ୍ଛା କରିବା, ଆମେ ଘରେ ବନେଇକି କରିକି ଖାଇପାରିବା। ଆମେ ତ ବାହାରେ ଏମିତି ବହୁତ ଜିନିଷ କିଣିକି ଖାଉଛନ୍ତି, କିନ୍ତୁ ମୁଁ ଘରେ ଆଜି ଚେଷ୍ଟା କରୁଛି ଗୋଟେ ବନେଇବା ପାଇଁ, ଯେଉଁଟାକି ହେଉଛି ତା'ର ନାଁ ହେଉଛି ଚାଟ୍। ଚାଲନ୍ତୁ, ବର୍ତ୍ତମାନ ଆମେ ଚାଟ୍ ବନେଇବା କେମିତି ଘରେ ବହୁତ ପରିଷ୍କାର ପରିଚ୍ଛନ୍ନରେ। ଚାଲନ୍ତୁ, ବର୍ତ୍ତମାନ ବନେଇବା। ଚାଲନ୍ତୁ, ବର୍ତ୍ତମାନ ଆମେ ଚାଟ୍ ବାଢ଼ିବା। ଦେଖନ୍ତୁ, ମୁଁ ଆଗରୁ ମଟର ଭିଜେଇକି ରଖିଦେଇଥିଲି ରାତିରୁ। ତାପରେ ମଟର ଭିଜିଗଲା ପରେ ମୁଁ ତାକୁ ଆଳୁ ପକାଇକି ଗୋଟେ ଆଳୁ ମଟରର ଗୋଟେ ତରକାରୀ ବନେଇ ନେଇଯାଇଛି, ଯେଉଁଟାକି ପୁରା ଶୁଖା ଶୁଖା ଟାଇପ୍ରେ। ଏଟାକୁ ରସ କରାଯିବନି। ବର୍ତ୍ତମାନ ଚାଟ୍ ପାଇଁ ତ ବହୁତ ସାରା ଜିନିଷ ଦରକାର। ମୁଁ ଘରେ ଯେତିକ ସାମଗ୍ରୀ ଥିଲା ସେଇଥିରେ ବନେଇଛି। ମୁଁ ଟିକେ ବନ୍ଧାକୋବିକି କାଟି ଦେଇଛି ପୁରା ଚୁନ ଚୁନ କରିକି। ବନ୍ଧାକୋବି କିଛି ନେଇଯାଉଛି। ଯେହେତୁ ପିଆଜ ରସୁଣ ଖିଆଯିବନି, ସେଥିପାଇଁ ବନ୍ଧାକୋବିଟା ପକେଇଲେ ବହୁତ ଟେଷ୍ଟି ଲାଗେ। ତାପରେ ମୁଁ ଗାଜର କୋରିକି ରଖିଥିଲି, ଗାଜର କିଛି ନେଇଯାଇଛି। ତାପରେ ବଢ଼ିଆ ଫ୍ରେଶ୍ ଧନିଆ ପତ୍ର ଥିଲା, ତାକୁ ବି ମଧ୍ୟ ଧୋଇ ଧୁଆକି ପୁରା ଚୁନ ଚୁନ କରିକି କାଟି ନେଇଯାଇଛି। ସେଥିରୁ ଧନିଆ ପତ୍ର ମୁଁ କିଛି ଦେଇଦେଉଛି। ତାପରେ ରାଗ ଅନୁସାରେ ମୁଁ ଦୁଇଟା କଞ୍ଚା ଲଙ୍କା ନେଇଛି, ଭଲ ଦେଖାଯିବ। ବରଂ ଯେଉଁମାନେ ରାଗ ଖାଉଛନ୍ତି କଞ୍ଚା ଲଙ୍କା ନେଇପାରିବେ, ନଚେତ ନ ନେଇ ବି ପାରିବେ। ଆପଣମାନେ ଚାହିଁଲେ ପୁରା ଚୁନ ଚୁନ କରିକି କାଟିକି ନେବେ। ମୁଁ କିନ୍ତୁ ଗୋଟା ଗୋଟା କାଟିକି ନେଇଛି ଭଲ ଦେଖାଯିବା ପାଇଁ। ବର୍ତ୍ତମାନ ମୁଁ ଟିକେ ଜିରା ଗୁଣ୍ଡ ଛିଞ୍ଚି ଦେଉଛି। ତାପରେ ବିଟ ଲୁଣ ଟିକେ ଛିଞ୍ଚି ଦେଉଛି। ଚାଟ୍ ପାଇଁ ତ ବହୁତ ସାରା ସାମଗ୍ରୀ ଦରକାର, କିନ୍ତୁ ମୋର ନଥିଲା। ଯେହେତୁ ଏଥିରେ ଟିକେ ନଡ଼ିଆ କୋରା ବି ଆବଶ୍ୟକ, ମୁଁ ନଡ଼ିଆ କୋରା ନେଇନି। ଆପଣମାନେ ଚାହିଁଲେ ନେଇପାରିବେ, ନହେଲେ ନାହିଁ। ସେଥିପାଇଁ ମୁଁ ଟିକେ ନିମିକି ନେଇଯାଇଛି। ନିମିକି ତ ନିହାତି ଆବଶ୍ୟକ, ଯେଉଁଟାକି ପାମ୍ପୁଡ଼ି କହୁଛନ୍ତି, କେଉଁମାନେ ନିମିକି କହୁଛନ୍ତି। ବର୍ତ୍ତମାନ ମୁଁ ଏଇ ନିମିକି ଗୁଡ଼ା ଘରେ ହିଁ ଛାଣିଥିନି। ଆଉ ଏଥିରେ ଦହି ବି ଦରକାର। ଆପଣମାନେ ଚାହିଁଲେ ଦହି ନେଇପାରିବେ, ନଚେତ ନ ନେଇପାରିବେ। ତା ବଦଳି ତେନ୍ତୁଲି ପାଣି ବି ନେଇପାରିବେ ଖଟା ଅନୁସାରେ। ବର୍ତ୍ତମାନ ମୁଁ ଟିକେ ଭୁଜିଆ ଛାଣିକି ମଧ୍ୟ ରଖିଥିଲି, ଭୁଜିଆ ଟିକେ ପକାଇ ଦେଉଛି। ତାପରେ ପାମ୍ପଡ଼ ଦୁଇ ଖଣ୍ଡ ଛାଣିଥିନି, ପାମ୍ପଡ଼ ବି ଟିକେ ନେଇଯିବା। ଆପଣମାନେ ଯେତିକ ଚାହିଁବେ ସେଇ ଅନୁସାରେ ପାମ୍ପଡ଼ ନେଇପାରିବେ। ପାମ୍ପଡ଼ ପକାଇଲେ ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଆଉ ଟିକିଏ ପୋଦିନା ପତ୍ର ଥିଲା, ମୁଁ ପୋଦିନା ପତ୍ର ଟିକେ ପକାଇ ଦେଉଛି। ପକାଇ ନଥିନି, ହାଲକା ଟିକେ ପୋଦିନା ପତ୍ର ପକାଇବେ। ତାପରେ ବର୍ତ୍ତମାନ ଚାଲନ୍ତୁ, ମୁଁ ତେନ୍ତୁଲି ଚକଟିକି ଟିକେ ତେନ୍ତୁଲି ପାଣି ପକାଇଦେବା। ତେନ୍ତୁଲି ପାଣି ନିହାତି ବି ଦରକାର। ତେନ୍ତୁଲି ପାଣି ପକାଇଲେ ମାନେ ଚାଟା ବହୁତ ଟେଷ୍ଟି ଲାଗିବ। ଆପଣମାନେ ଯେତିକ ଖଟା ଖାଇବେ ସେଇ ଅନୁସାରେ ନେଇପାରିବେ। ଯେଉଁମାନେ ଲେମ୍ବୁ ବି ଖାଉଛନ୍ତି, ଲେମ୍ବୁ ବି ଟିକେ ପକାଇ ପାରିବେ। ଲେମ୍ବୁ ଏଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନଚେତ ନ ପକାଇ ପାରିବେ। ବର୍ତ୍ତମାନ ମୋ ଚାଟ୍।